ଓମାନରେ ଫସି ରହିଛନ୍ତି ଓଡ଼ିଆ। କାମ କରିବାକୁ ଯାଇ ଏମାନେ ସେଠାରେ ଫସି ରହିଥିବା ଜଣାପଡ଼ିଛି। ତେବେ ଏମାନଙ୍କୁ ଖୁବ୍ ଶୀଘ୍ର ଓଡ଼ିଶା ଫେରାଇ ଅଣାଯିବ ବୋଲି ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଥିଲା। ଏପରିକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ଏମାନଙ୍କୁ ଫେରାଇ ଅଣାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏ ବାବଦରେ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଓମାନରେ ସେମାନଙ୍କର ଭିସା ସରିଯାଇଛି। ଓମାନ ଡଲଫିନ୍ ଟ୍ରେଡିଂ କମ୍ପାନୀରେ ସେମାନଙ୍କୁ ବିନା କାମ ଓ ବିନା ଦରମାରେ ରହିବାକୁ ପଡୁଛି। ତେଣୁ ଖୁବ୍ ଶୀଘ୍ର ଉଦ୍ଧାର ପାଇଁ ସେମାନେ ନିବେଦନ କରିଛନ୍ତି।
ଆମ 9 ଜଣ ପ୍ରବାସୀ ଶ୍ରମିକ ଭାଇମାନଙ୍କୁ
ଇଣ୍ଡିଆ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛୁ, ଯେଉଁ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଆମର ଅରୁଣ ପ୍ରହରାଜ ସାରେ କହିଥିଲେ, ତାଙ୍କୁ ବି ରିକ୍ୱେଷ୍ଟ କରୁଛୁ, ଯେତେ ଶୀଘ୍ର ପାରୁଛନ୍ତି ଆଜ୍ଞା, ଆମକୁ ଟିକେ ଏଠୁ ଉଦ୍ଧାର କରନ୍ତୁ। ଆମେ ବହୁତ ଅସୁବିଧାରେ ଅଛୁ ଆଜ୍ଞା।
ବିଦେଶ ମନ୍ତ୍ରାଳୟ 30 ତାରିଖ ସୁଦ୍ଧା ଓମାନରେ ଫସି ରହିଥିବା ଆମ 9 ଜଣ ପ୍ରବାସୀ ଶ୍ରମିକ ଭାଇମାନଙ୍କୁ ଫେରାଇ ଆଣିବାର ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଅନଫର୍ଚୁନେଟଲି ଶ୍ରମିକ ଭାଇମାନେ ଆଜି ଓମାନ କ୍ୟାମ୍ପରୁ ଭିଡ଼ିଓ କଲ୍ ମାଧ୍ୟମରେ ମୋତେ ସୂଚିତ କରିଛନ୍ତି ଯେ ଏବେ ସୁଦ୍ଧା କୌଣସି ବ୍ୟବସ୍ଥା ହୋଇନାହିଁ। ତାଙ୍କୁ ଫେରାଇ ଆଣିବା ପାଇଁ ମୁଁ ପୁଣି ଥରେ କେନ୍ଦ୍ର ଏବଂ ରାଜ୍ୟ ସରକାରକୁ ଅନୁରୋଧ।